ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଓଡ଼ିଶାରେ ଆତଙ୍କୀଙ୍କ ସ୍ଲିପର ସେଲ୍। ଭିନ୍ନ ଭିନ୍ନ ସହରରେ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ଆତଙ୍କୀ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ପପୁଲାର ଓଡ଼ିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶାକୁ ପୁଣି ଥରେ ଆତଙ୍କୀ ନେଟୱାର୍କ ଲମ୍ବୁଥିବାରୁ ସୁରାକ ମିଳିଛି। ରାଜ୍ୟରେ ସ୍ଲିପର ସେଲ୍ ପ୍ରସ୍ତୁତ କରିବାକୁ ଉଦ୍ୟମ ଚାଲିଛି। ଆତଙ୍କୀ ସଂଗଠନ ପ୍ରତି ସମର୍ଥନ ଯୋଗାଉଥିବା ଗୋଷ୍ଠୀଙ୍କଠାରୁ ଚାନ୍ଦା ସଂଗ୍ରହ କରାଯାଉଛି। କୌଣସି ବଡ଼ ଅଘଟଣ ଘଟାଇବା ସମୟରେ ଓଡ଼ିଶା ସମେତ କେତେକ ରାଜ୍ୟକୁ ଯେପରି ଆତଙ୍କୀ ସୁରକ୍ଷିତ ଆଶ୍ରୟସ୍ଥଳୀ କରାଯାଇପାରିବ, ତାହାର ବିସ୍ତୃତ ବ୍ଲୁପ୍ରିଣ୍ଟ ଆତଙ୍କୀ କରୁଥିବା ଅନୁମାନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତ 11 ତାରିଖରେ ଦକ୍ଷିଣ କୋଲକାତାର ହରିଦେବପୁରସ୍ଥିତ ଏମ୍ଜି ରୋଡରୁ ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶର ତିନି ଜଣ ଆତଙ୍କୀ ଗିରଫ ହେବା ପରେ ସେମାନଙ୍କୁ ଜେରା କରି ଲାଲବଜାର ପୋଲିସ ଅନେକ ତଥ୍ୟ ହାସଲ କରିଛି। କୋଲକାତା ଏସ୍ଟିଏଫ୍ ଗିରଫ କରିଥିବା ଏହି ତିନି ଜଣ ଆତଙ୍କୀ ହେଲେ ନାଜିଉର ରହମାନ ପାଭେଲ ଓରଫ ଜୋସେଫ, ରବିଉଲ ଇସଲାମ ଏବଂ ମିକାଇଲ ଖାନ ଓରଫ ଶେଖ ସବିର। ସେମାନଙ୍କର ଅନ୍ୟ ଦୁଇ ଜଣ ସାଥୀ ଏବେ ବି ପଶ୍ଚିମବଙ୍ଗରେ ଥିବାରୁ ସେମାନଙ୍କୁ ଠାବ କରିବା ଏସ୍ଟିଏଫ୍ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଚଳାଇଛି। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ କେଇ ମାସ ତଳେ ବାଂଲାଦେଶରୁ 15 ଜଣ ଜେଏମ୍ବି ଆତଙ୍କୀ ପଶ୍ଚିମବଙ୍ଗରେ ପ୍ରବେଶ କରିଥିଲେ। ପାଞ୍ଚ ଜଣ କୋଲକାତାରେ ଅବସ୍ଥାନ ମଧ୍ୟ କରିଥିଲେ। ରାସ୍ତାକଡ଼ ଉଠା ଦୋକାନୀ ଓ ଫଳ ବେପାରୀ ଭାବରେ ସେମାନେ ନିଜ ପରିଚୟ ରଖିଛନ୍ତି। ଇତିମଧ୍ୟରେ ସେମାନେ ନିଜର ସମସ୍ତ ପ୍ରକାର ଭାରତୀୟ ପ୍ରମାଣପତ୍ର ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଜାଲ ପରିଚୟ ପତ୍ର ପ୍ରସ୍ତୁତି ବେଳେ ସ୍ଥାନୀୟ ଏସ୍ଟିଏଫ୍ ସେମାନଙ୍କର ସୁରାଗ ପାଇବା ପରେ ଗିରଫ କରିଛି। ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ସହ କେତେକ ଡାଏରୀ ମଧ୍ୟ ଜବତ ହୋଇଛି। ଡାଏରୀରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଆତଙ୍କୀମାନଙ୍କର ଅଲକାଏଦା ଓ ହରକତ ଉଲ୍ ଜିହାଦ ଅଲ୍ ଇସଲାମୀ ସଂଗଠନ ସହ ସମ୍ପର୍କ ଥାଇପାରେ ବୋଲି ଏସ୍ଟିଏଫ୍ରେ ଜଣେ ଅଧିକାରୀ କହିଛନ୍ତି। କୋଲକାତାରେ ଗିରଫ ହୋଇଥିବା ଆତଙ୍କୀ ଓ ସେମାନଙ୍କର ସାଥୀମାନେ କେଉଁ କେଉଁ ରାଜ୍ୟକୁ ଯାଇଥିଲେ, ତାହାର ଖୋଳତାଡ଼ ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଓଡ଼ିଶା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ପେଣ୍ଠସ୍ଥଳ ହୋଇଥିବାରୁ ଏହା ଜମାତ ଆତଙ୍କୀଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଅନ୍ୟ 10 ଜଣ ଜେଏମ୍ବିର ଆତଙ୍କୀ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଘୁରି ବୁଲିଥିବା ଜେରା ବେଳେ ଜଣାପଡ଼ିଛି। ଆସନ୍ତା ଦିନରେ ବଡ଼ ଅଘଟଣ ଘଟାଇବା ପୂର୍ବରୁ ସ୍ଲିପର ସେଲ୍ ପ୍ରସ୍ତୁତ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଭିନ୍ନ ଭିନ୍ନ ରାଜ୍ୟକୁ ଯାଇ ସମାନ ମତ ରଖୁଥିବା ଗୋଷ୍ଠୀର ଯୁବକମାନଙ୍କୁ ନିଜ ନେଟୱାର୍କରେ ସାମିଲ କରିବା ପରେ ଆତଙ୍କୀମାନେ ଫେରିଯାଇଥାନ୍ତି। ଏହାପରେ ନୂଆ କରି ସାମିଲ ହୋଇଥିବା ଯୁବକମାନେ ସଂଗଠନ ପାଇଁ ଚାନ୍ଦା ସଂଗ୍ରହ କରି ପଠାଇଥାନ୍ତି। ତେବେ ଅତୀତରେ ଓଡ଼ିଶାରୁ ନକ୍ସଲ ଆତଙ୍କବାଦୀଙ୍କ ନିକଟରୁ ଅର୍ଥ ଯାଉଥିବାର ଅନେକ ପ୍ରମାଣ ଏନ୍ଆଇଏକୁ ମଧ୍ୟ ମିଳିଥିଲା। ତେବେ ତଥ୍ୟ ଅନୁସାରେ ଯଦି ଜେଏମ୍ବି ଆତଙ୍କୀ ନିକଟ ଅତୀତରେ ଓଡ଼ିଶା ଆସିଥିଲେ, ତେବେ ସେମାନେ କେଉଁ କେଉଁ ସହର କିମ୍ବା ଗାଁକୁ ଯାଇଥିଲେ ଏବଂ କେଉଁମାନଙ୍କ ଘରେ ଅବସ୍ଥାନ କରିଥିଲେ, କେଉଁମାନଙ୍କୁ ନିଜ ନେଟୱାର୍କରେ ସାମିଲ କରିଛନ୍ତି, ତାହା ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଆହ୍ୱାନ। ତେବେ ଗିରଫ ହୋଇଥିବା ଜମାତ ଆତଙ୍କୀ ଓ ସେମାନଙ୍କର ସାଥୀମାନଙ୍କର ଓଡ଼ିଶା ସହ କ'ଣ ସମ୍ପର୍କ ରହିଛି, ତାହାର ତଥ୍ୟ ସଂଗ୍ରହ କରାଯାଇଥିବା କହିଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ପୋଲିସ ଅଧିକାରୀ। ତେବେ ଉଲ୍ଲେଖଯୋଗ୍ୟ, ଅତୀତରେ ପୁରୀ, କଟକ, ରାଉରକେଲା, ବାଲେଶ୍ୱର ଆଦି ସହର ସହ ଆତଙ୍କୀଙ୍କ ସମ୍ପର୍କ ରାଜ୍ୟ ପୋଲିସର ବିଫଳତାକୁ ପଦାରେ ପକାଇଛି। କେତେବେଳେ ତେଲେଙ୍ଗାନାର ସ୍ପେଶାଲ ପୋଲିସ ତ ଆଉ କେତେବେଳେ ଏନ୍ଆଇଏ ଏହି ନେଟୱାର୍କକୁ ଠାବ କରିଛି। ଏହି ସବୁ ନେଟୱାର୍କ ଅଲ୍ କାଏଦା, ଆଇଏସ୍ଆଇ, ସିମି ସଂଗଠନରେ ଥିଲା, ଯାହାକି ଚିନ୍ତାଜନକ ହୋଇଥିଲା। ଏବେ ପୁଣି ଥରେ ଆତଙ୍କୀ ନେଟୱାର୍କ ଚିନ୍ତାର ବିଷୟ ବୋଲି ଜଣେ ଅବସରପ୍ରାପ୍ତ ପୋଲିସ ଡିଜି ମଧ୍ୟ କହିଛନ୍ତି। ତେବେ ଆଗକୁ ଏହାକୁ ନେଇ ଆସିବ ଏକ ବଡ଼ ଅପଡେଟ୍। ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପପୁଲାର ଓଡ଼ିଆକୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।